କୁଖ୍ୟାତ ଠକକୁ ଗିରଫ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ରେଳ ଷ୍ଟେସନରୁ ପଦାରବିନ୍ଦ ମହାପାତ୍ରଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। 2 କୋଟି 12 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପଦାରବିନ୍ଦ ଗିରଫ ହୋଇଛି। ଇଡ୍କୋର ଏକ ଜମି ଦେବାକୁ କହି ପିଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କଠାରୁ ଟଙ୍କା ଠକି ନେଇଥିଲା। ଇଡ୍କୋ ପକ୍ଷରୁ ବିଜ୍ଞାପନ ଦିଆଯାଇଥିବା ଏକ ଜମିକୁ କିଣିବା ପାଇଁ ପଦାରବିନ୍ଦ ମଧ୍ୟସ୍ଥି ସାଜିଥିଲା। ଟଙ୍କା ଠକି ନେଇ ଦୀର୍ଘ ଏକ ବର୍ଷ ଧରି ରାଜ୍ୟ ବାହାରେ ରହୁଥିଲା ପଦାରବିନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଜାଣିବାକୁ ଚାହିଁବୁ, ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛନ୍ତି ଯେ ପିଏନ୍ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କଠାରୁ ଟଙ୍କା ଠକି ନେଇଥିଲା, ଅନେକ ଗୁଡ଼ିଏ ଠକାମି କରାଯାଇଛି ପୂର୍ବରୁ, ଏ ଅଭିଯୋଗ ମଧ୍ୟ ରହିଛି। 2 କୋଟି 12 ଲକ୍ଷ ଟଙ୍କା ଠକେଇ ଅଭିଯୋଗ, ଇଏ ଅଭିଯୋଗ ମଧ୍ୟ ରହିଛି। ଏ କୁଖ୍ୟାତ ଠକ କେତେ ଦିନ ଧରିକି ଏଭଳି ଲୋକଙ୍କୁ ଠକିଛି, କେତେ ଜଣ ଲୋକଙ୍କୁ ଠକିଛି ଏବଂ ଏ ଠକ ଧରା କେମିତି ପଡ଼ିଲା?
ଦେଖନ୍ତୁ, ଇଏ ରାଜ୍ୟ ବାହାରକୁ ଯେତେବେଳେ 2 କୋଟି 12 ଲକ୍ଷ ଟଙ୍କା ଯିଏ ରହିଛନ୍ତି ପ୍ରତାପ ମିଶ୍ର, ଯିଏ ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି ପ୍ରାଣନାଥ ମହାବିଦ୍ୟାଳୟର, ସିଏ ଯେତେବେଳେ ଏ ଜାଗାକୁ କିଣିବା ପାଇଁ ଇଡକୋ ଯୋଉ ବିଜ୍ଞାପନ ଦେଇଥିଲା, ଇଡକୋ ଜାଗାକୁ କିଣିବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କରିଥିଲେ, ଏ ପଦାରବିନ୍ଦ ଯିଏ ଯାହା ଘର କେନ୍ଦ୍ରାପଡା, ସିଏ ଯାଇକି ପହଞ୍ଚିଥିଲେ ପ୍ରତାପ ମିଶ୍ରଙ୍କ ଘରେ ଏବଂ କହିଥିଲେ ମୁଁ କରେଇଦେବି ଏ ଜାଗାକୁ, ଏବଂ ବିଶ୍ୱାସ ଜନ୍ମାଇଥିଲେ ପ୍ରତାପ ମିଶ୍ରଙ୍କ ସହିତ ଏବଂ ଗୋଟେ ବ୍ୟାଙ୍କ ସହିତ ମଧ୍ୟ, ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ସମ୍ପର୍କ କରି ସେଠୁ ଲୋନ କରେଇଦେବା ପାଇଁ, ଯୋଉ ଜାଗା ଉପରେ ଯେତିକି କୋଟି ଟଙ୍କା ଥିଲା ତା ଉପରେ ଲୋନ କରେଇକି ଜାଗାକୁ କିଣିବା ପାଇଁ କହିଥିଲେ। ଏବଂ ଏ କଥାକୁ ପ୍ରତାପ ମିଶ୍ର ବିଶ୍ୱାସ କରି ଯାଇଥିଲେ ଏବଂ ବିଶ୍ୱାସ ଭାଜନ ହେବା ପରେ ସେ ବିଭିନ୍ନ ସ୍ତରରେ ଚେକ୍ ଆକାରରେ ନେଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ରହିଛି ଅଭିଯୋଗ ଯେ 2 କୋଟି 12 ଲକ୍ଷ ଟଙ୍କା ନେଇଥିଲେ। ଏବଂ ଯେତେବେଳେ ଟଙ୍କା ଦେଖିଲେ ପ୍ରତାପ ମିଶ୍ର ଜାଗା ଫାଗା କୌଣସି ହେଇପାରୁନାହିଁ ତାଙ୍କ ନାଁରେ, ସେ ଟଙ୍କା ଫେରସ୍ତ ମାଗିଥିଲେ। ତାପରେ ଇଏ ପଦାରବିନ୍ଦ ଓଡ଼ିଶା ଛାଡି ବାହାର ରାଜ୍ୟକୁ ପଳେଇଥିଲେ ଏବଂ ପୋଲିସ, ମଞ୍ଚେଶ୍ୱର ପୋଲିସ ତାଙ୍କୁ ଟ୍ରାକରେ ରଖିଥିଲା। କାଲି ଯେତେବେଳେ ଷ୍ଟେସନ ପାଖରେ ଆସି ପହଞ୍ଚିଥିଲେ, ଷ୍ଟେସନ ବାହାରକୁ ଆସିଥିଲେ, କମିଶନରେଟ୍ ପୋଲିସ ଆଗରୁ ତାଙ୍କ ବିଷୟରେ ସୂଚନା ରଖିଥିଲା ଏବଂ ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିବ।
ଗୋଟିଏ ଘଟଣାରେ ତାଙ୍କୁ ଗିରଫ କରାଯାଇଛି ନା ପୂର୍ବରୁ ମଧ୍ୟ ଏକାଧିକ ମାମଲା ରହିଛି? ଯେହେତୁ କୁଖ୍ୟାତ ଠକ, ତାଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ପୂର୍ବରୁ ରହିଥିବ, ଏ ବାବଦରେ କମିଶନରେଟ୍ ପୋଲିସ ପାଖରେ ସୂଚନା ପହଞ୍ଚିଛି?
ଦେଖନ୍ତୁ, ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ପଦାରବିନ୍ଦ ଗିରଫ ହେଲା ପରେ ତାଙ୍କ ବିରୁଦ୍ଧରେ କଣ ଆଉ ସବୁ ଅଭିଯୋଗ ଆସୁଛି, କେଉଁମାନେ ସବୁ ଆସିକି କାହାକୁ କାହାକୁ ଠକେଇ କରିଛି ସେ ସମ୍ପର୍କରେ ଅଭିଯୋଗ କରୁଛନ୍ତି, ତାକୁ ଅପେକ୍ଷା ରହିଛି। ଏବଂ ଯାହା ଜଣାପଡିଛି ତାଙ୍କ ନାଁରେ ପୂର୍ବରୁ କଣ ମାମଲା ଥିଲା ନା ନାହିଁ ସେ ସମ୍ପର୍କରେ ମଧ୍ୟ ତଦନ୍ତ କରିବା ପାଇଁ ତାକୁ ରିମାଣ୍ଡରେ ଆଣିପାରେ ବୋଲି ଯାହା ସୂଚନା ମିଳିଛି।
ବଡ଼ କଥା ହେଉଛି, କେବଳ ପଦାରବିନ୍ଦ ନା ତାଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏ ବାବଦରେ ମଧ୍ୟ ପୋଲିସ ଜାଣିବାକୁ ଚାହିଁବ ଏବଂ ଆଉ କୋଉ କୋଉ ଅଭିଯୋଗରେ ପଦାରବିନ୍ଦର ସମ୍ପୃକ୍ତି ରହିଛି ଏ ବାବଦରେ ମଧ୍ୟ ପୋଲିସ ଜାଣିବାକୁ ଚାହିଁବ। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା କରୁଥିଲେ।